ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛୁ। ତେବେ ଦର୍ଶକ ବନ୍ଧୁ, ଆମର ଦମ୍ପତିମାନେ ବିବାହ ପରେ ସୁନ୍ଦର ସୁନ୍ଦର ଜାଗାକୁ ବୁଲିଯିବାକୁ ପସନ୍ଦ କରନ୍ତି। କେଉଁ ଦମ୍ପତି ଶୈଳନିବାସକୁ ଯାଆନ୍ତି ତ ଆଉ କେଉଁ ଦମ୍ପତି ସମୁଦ୍ର ତଟରେ ସମୟ ଅତିବାହିତ କରିବାକୁ ପସନ୍ଦ କରନ୍ତି। ତେବେ କେବେ ଆପଣ ଚିନ୍ତା କରିଛନ୍ତି ଯେ ଏଇଭଳିଆ ଦମ୍ପତି ବି ଅଛନ୍ତି ଯେଉଁମାନେ ସୁନ୍ଦର ଜାଗା ବୁଲିବା ଛାଡ଼ି ପର୍ବତାରୋହଣ କରିବା ପାଇଁ ପସନ୍ଦ କରନ୍ତି? ସେଇଭଳିଆ ଦମ୍ପତି ମଧ୍ୟ ଅଛନ୍ତି ଏବଂ ସେଇଭଳିଆ ଜଣେ ବ୍ୟକ୍ତିବିଶେଷ ଆମ ସହିତ ଆମ ଗହଣରେ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ଡାକ୍ତର ସାଗରିକା ମିଶ୍ର। ପଶୁ ଚିକିତ୍ସକ ଭାବେ ସେ ବେଶ ଜଣାଶୁଣା। ତତ୍ସହିତ ଓଡ଼ିଶାର ପ୍ରଥମ ଦମ୍ପତି ଭାବେ ଆଫ୍ରିକାର ସର୍ବୋତ୍ତମ ଗିରିଶୃଙ୍ଗ କିଲିମାଞ୍ଜାରୋ ଆରୋହଣ କରିଛନ୍ତି। ତାହେଲେ ଆସନ୍ତୁ, ଆଜିର କଥାରେ କଥାରେ କାର୍ଯ୍ୟକ୍ରମରେ ତାଙ୍କ ସହିତ କଥା ହେବା। ଡାକ୍ତର ସାଗରିକା ମିଶ୍ର, ଆପଣଙ୍କୁ ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ତାହେଲେ ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ, ଆପଣଙ୍କ ପ୍ରାରମ୍ଭିକ ଜୀବନଟା କେମିତି ଥିଲା?
ଆଜ୍ଞା, ମୋର ସ୍କୁଲିଂ, କଲେଜ ଆଉ ମୋ ଭେଟନାରୀର ପ୍ରଥମ 5 ବର୍ଷ ସବୁ ଭୁବନେଶ୍ୱରରେ ହିଁ ହେଇଥିଲା। ବାପା ସେଇଠି ଚାକିରି କରୁଥିଲେ। ସେଇଠି ମୋର ଜୀବନ, ପ୍ରାରମ୍ଭିକ ଜୀବନ ମୋର ଭୁବନେଶ୍ୱରରେ ହିଁ ହେଇଥିଲା।
ତେବେ ପଶୁ ଚିକିତ୍ସକ ଭାବରେ କ୍ୟାରିୟର କରିବା ପାଇଁ ଆପଣ କେମିତି ଚିନ୍ତା କରିଥିଲେ?
ପ୍ରଥମରୁ ମୋର ମାନେ ପିଲାଦିନୁ ମୋର ଗାଈ ଗୋରୁଙ୍କ ପ୍ରତି ଗୋଟେ ଶ୍ରଦ୍ଧା ବହୁତ ଅଧିକ ଥିଲା ଏବଂ ବୁଲା ଗାଈ, ବୁଲା କୁକୁର ଦେଖିଲେ ମୋତେ ଭିତରେ ବହୁତ ସ୍ନେହ ମମତା ଜାଗ୍ରତ ହୁଏ। ଏହା ଛଡ଼ା ମୋର ନନା ବୋଉଙ୍କର ବହୁତ ଇଚ୍ଛା ଥିଲା କି ମୁଁ ମେଡ଼ିକାଲ ଫିଲ୍ଡରେ ଯାଏ। ତେଣୁକରି ଯେତେବେଳେ ମୁଁ ଭେଟନାରୀରେ ପ୍ରଥମେ ଫାର୍ଷ୍ଟ ଚାନ୍ସରେ ପାଇଗଲି, ସେଥିରେ କ୍ୟାରିୟର ଗଢ଼ିବା ପାଇଁକି ଆମେ ପରିବାରରେ ସମସ୍ତେ ଆମେ ନିଷ୍ପତ୍ତି ନେଲୁ ଏବଂ ସେଇଟା ବୋଧେ ମୋ ଜୀବନର ସବୁଠୁ ଗୋଟେ ବହୁତ ଭଲ ନିଷ୍ପତ୍ତି ଭିତରୁ ଗୋଟେ।
ଆଚ୍ଛା, ତାହେଲେ ଆପଣଙ୍କ ପ୍ରଥମେ ପଶୁ ଚିକିତ୍ସକ ଯେଉଁ ପାଠ, ଭେଟେନାରୀ ପାଠଟା ପଢ଼ି ସାରିଲା ପରେ ବୃତ୍ତିଗତ ଭାବରେ କେମିତି କାମ ଆରମ୍ଭ କରିଥିଲେ?
ପ୍ରଥମେ ମୁଁ ଯେତେବେଳେ ମୋର ପୋଷ୍ଟ ମାନେ ୟୁଜି ସାରି ସାରିଲି ଆମର ଓଡ଼ିଶାରୁ, ଓୟୁଟିରୁ, ତାପରେ ମୁଁ ମୋର ପୋଷ୍ଟ ଗ୍ରାଜୁଏସନ୍ ବମ୍ବେ ଭେଟନାରୀ କଲେଜରୁ 2 ବର୍ଷ କରିଥିଲି ଏବଂ ବମ୍ବେରୁ ଫେରିଲା ପରେ ମୁଁ ଓପଲଫେଡ଼ରେ 2 ବର୍ଷ ଥିଲି। ତାପରେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଅଛି, ସେଣ୍ଟ୍ରାଲ ପୋଲଟ୍ରି ଡେଭଲପମେଣ୍ଟ ଅର୍ଗାନାଇଜେସନ୍, ସେଇଟା ବି ଭୁବନେଶ୍ୱରରେ ଅଛି, ସେଇଠି କିଛି ଦିନ ଥିଲି। ତନ୍ମଧ୍ୟରେ ମୋର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପୋଷ୍ଟିଂ ହେଇଥିଲା ଏବଂ ସମ୍ବଲପୁର ଜିଲ୍ଲାରେ ମୁଁ ପୋଷ୍ଟିଂ ପାଇଥିଲି।
ବର୍ତ୍ତମାନ ବୋଧେ ଆପଣ ରେଙ୍ଗାଲିରେ ପଶୁ ଚିକିତ୍ସକ ଭାବରେ ଅବସ୍ଥାପିତ। ତେବେ ପଶୁ ଚିକିତ୍ସା ସହିତ ଆପଣଙ୍କର ଆଉ କ'ଣ କ'ଣ ରୁଚି ଅଛି?
ପଶୁ ଚିକିତ୍ସା ସହିତ ମୋର ପିଲାଦିନୁ ସାହିତ୍ୟ ପ୍ରତି ଗୋଟେ ଦୁର୍ବାର ଆକର୍ଷଣ ରହିଛି, କାରଣ ମୋ ପିଲାଦିନୁ ସେଇ ଏନଭାଇରନମେଣ୍ଟଟା ମୁଁ ଘରେ ମଧ୍ୟ ଦେଖି ଆସିଛି। ମୋ ନନା ବହୁତ ସୁନ୍ଦର କବିତା ଲେଖନ୍ତି। ପ୍ରତିଦିନ ସକାଳୁ ମୁଁ ଯେବେ ଉଠେ, ମୋ ନନା ଗୋଟେ କବିତା ଲେଖିକି ଆମ ଟେବୁଲ ଉପରେ ରଖିଥାନ୍ତି। ଚା କପ୍ ସାଙ୍ଗରେ ଗୋଟେ କବିତା ଲେଖା ହେଇକି ଥାଏ ଏବଂ ମୋ ବୋଉ ମଧ୍ୟ ଗପ ଭଲ ଲେଖେ। ଯେତେବେଳେ ମୁଁ ଫୋର୍ଥ କ୍ଲାସ୍ରେ ପଢ଼ୁଥିଲି, ବାପାଙ୍କ ସାଙ୍ଗେ ଯେହେତୁ ମୁଁ କବିତା ଆସର ଗୁଡ଼ା ସବୁ ଯାଏ ନନାଙ୍କ ସହିତ, ସେଥିପାଇଁ କି ସେତେବେଳେ ମୋତେ ଗୋଟେ କବୟିତ୍ରୀ କରିକି ଗୋଟେ ଚିଠି ଘରକୁ ଆସିଥିଲା ଏବଂ ସେ ଚିଠିକୁ ଆଜି ମଧ୍ୟ ଘରେ ରଖାଯାଇଛି। ସେବେଠୁ ମୋର ସାହିତ୍ୟ ପ୍ରତି ଆକର୍ଷଣ ଅଛି ଏବଂ ସେବେଠୁ ମଧ୍ୟ ମୁଁ କବିତା ଫବିତା ଲେଖେ।
ତେବେ ଆପଣ ବି କ'ଣ ଲେଖା ଲେଖି କରନ୍ତି ନା କେମିତି?
ଆଜ୍ଞା, ମୁଁ ଏବେ ମୋର ଗୋଟେ ବହି 2 ବର୍ଷ ତଳେ ପ୍ରକାଶ ପାଇଥିଲା, ମୋ ଅନୁଭୂତିରେ ଲଦାଖ। ସେତେବେଳେ ଯେଉଁ ମନ୍ତ୍ରୀ ଥିଲେ ସେ ତାକୁ ଉନ୍ମୋଚନ କରିଥିଲେ ଏବଂ ମୁଁ ଗୋଟିଏ ହିଁ ବହି ଲେଖିଛି।
ଆଚ୍ଛା, ମାନେ ଅନୁଭୂତିରେ ଲଦାଖ, ଲଦାଖଟା ତ ନିଶ୍ଚିତ ଭାବରେ ହିମାଳୟ ପାଦଦେଶରେ ଅବସ୍ଥିତ। ତେବେ ଏଇଠି ଆମେ ପହଞ୍ଚିବା ଆପଣଙ୍କ ସେଇ ରୁଚିକୁ। ଆପଣ ପର୍ବତାରୋହଣ ପ୍ରତି କେମିତି ଆକର୍ଷିତ ହେଲେ?
ପର୍ବତାରୋହଣ ପ୍ରତି ଏବଂ ଏଇ ଆଡ଼ଭେଞ୍ଚର ସ୍ପୋର୍ଟସ୍ ପ୍ରତି ମ୍ୟାରେଜ୍ ପରେ ହିଁ ମୋର ଆକର୍ଷଣଟା ଆରମ୍ଭ ହେଇଛି। ମୋ ସ୍ୱାମୀ ହେଲେ ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ରଥ। ସିଏ ଓଡ଼ିଶାର ଜଣେ ଆଇରନ୍ ମ୍ୟାନ୍। ଆଇରନ୍ ମ୍ୟାନ୍ ଗେମ୍ଟା ସମସ୍ତେ ଜାଣିଥିବେ, ବହୁତ କଷ୍ଟ। ଏଇଟା ଗୋଟେ ଆଡ଼ଭେଞ୍ଚର ସ୍ପୋର୍ଟସ୍। ତ ମୁଁ ମ୍ୟାରେଜ୍ ପରେ ହିଁ ସେ ଦୁନିଆକୁ, ଆଡ଼ଭେଞ୍ଚର ସ୍ପୋର୍ଟସ୍ ଦୁନିଆକୁ ପ୍ରବେଶ କଲି। ମୁଁ ଦେଖିଲି ଗୋଟେ ଲୋକ କେତେ ଡିଟର୍ମିନେସନରେ, ତାର କେତେ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ରହୁଛି, ଗୋଟେ ନିର୍ଦ୍ଦିଷ୍ଟ ଜୀବନଶୈଳୀକୁ ସେ ଫଲୋ କରୁଛନ୍ତି ଏବଂ ସବୁଥିରେ ଗୋଟେ ତାଙ୍କର ଟାଇମ୍ ଲିମିଟ୍ ଥାଏ, ସୁଇମିଂ ହଉ, ରନିଂ ହଉ, ସାଇକ୍ଲିଂ ହଉ। ଯେତେବେଳେ ଆପଣ ଗୋଟେ ବ୍ୟକ୍ତିତ୍ୱ ସହିତ ରହୁଛନ୍ତି ଏବଂ ତାଙ୍କର ସବୁ ଲାଇଫଷ୍ଟାଇଲକୁ ଆପଣ ଫଲୋ କରୁଛନ୍ତି, ସେତେବେଳେ ଆପଣଙ୍କ ମଧ୍ୟରେ ମଧ୍ୟ କିଛିଟା ଚେଞ୍ଜେସ୍ ହେବ। ତ ଏହିପରି ଭାବରେ ସେଇ ଆଡ଼ଭେଞ୍ଚର ସ୍ପୋର୍ଟସ୍ ଦୁନିଆକୁ ମୁଁ ପ୍ରବେଶ କରିଥିଲି ଏବଂ ସେଇ ଭିତରେ ଆମକୁ ଗୋଟେ ନ୍ୟାସନାଲ୍ ଆଡ଼ଭେଞ୍ଚର କ୍ୟାମ୍ପ ତରଫରୁ, ସିଲଭର ଜୁବଲି ତାଙ୍କର ହେଉଥିଲା ଚଣ୍ଡିଗଡ଼ରେ, ସେଇ ତରଫରୁ ଆମକୁ ମଧ୍ୟ ଗୋଟେ ଇନଭିଟେସନ୍ ମିଳିଥିଲା ଏବଂ ଆମେ ଗୋଟେ 7 ଦିନିଆ କ୍ୟାମ୍ପରେ ଯାଇଥିଲୁ। ସେଇଟା ମୋର ଗୋଟେ ଲାଇଫ୍ ଚେଞ୍ଜିଂ ଟାଇମ୍ ଥିଲା ଏବଂ ତାପରେ ପରେ ମୁଁ ମଧ୍ୟ ଆଡ଼ଭେଞ୍ଚର ସ୍ପୋର୍ଟସରେ ପ୍ରବେଶ କରିଥିଲି।
ଆଚ୍ଛା, ଏବେ କହିଲେ ଆମ ସୌଭାଗ୍ୟ ସାର୍, ସିଏ ଜଣେ ଆଇରନ୍ ମ୍ୟାନ୍।
ଆଜ୍ଞା।
ତେବେ ଆଇରନ୍ ମ୍ୟାନ୍ ହେବା ପାଇଁ କ'ଣ କ'ଣ ଶୃଙ୍ଖଳା ଥାଏ, କ'ଣ କ'ଣ ପ୍ରତିଯୋଗିତାରେ ଭାଗ ନେବାକୁ ପଡ଼ିଥାଏ, ସେ ସମ୍ପର୍କରେ କହିବେ?
ଆଜ୍ଞା, ଆଇରନ୍ ମ୍ୟାନ୍ଟା ହେଲା ଆପଣଙ୍କୁ ପ୍ରଥମେ 3.8 କିଲୋମିଟର ସୁଇମିଂ କରିବାକୁ ପଡ଼ିବ। ତାପରେ ସାଙ୍ଗେ ସାଙ୍ଗେ ସାଇମଲ୍ଟେନିୟସଲି ଆପଣଙ୍କୁ ଯାଇକି 42 କିଲୋମିଟର ରନିଂ କରିବାକୁ ପଡ଼ିବ। ତାପରେ ପରେ ଆପଣଙ୍କୁ 180 କିଲୋମିଟର ସାଇକ୍ଲିଂ କରିବାକୁ ପଡ଼ିବ। ତ ଏଥିରେ ଆପଣଙ୍କୁ ସୁଇମିଂରେ ମଧ୍ୟ ପାରଦର୍ଶିତା ଦେଖାଇବାର ଅଛି, ସାଇକ୍ଲିଂରେ ମଧ୍ୟ ଏବଂ ରନିଂରେ ମଧ୍ୟ। ଏବଂ ୟା ପାଇଁ ଗୋଟେ ବହୁତ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଜୀବନଶୈଳୀ ଗୋଟେ ଫଲୋ କରିବାକୁ ପଡ଼େ, ବହୁତ ରେଷ୍ଟ୍ରିକ୍ଟେଡ୍ ଡାଏଟ୍ ଆପଣଙ୍କୁ ଫଲୋ କରିବାକୁ ପଡ଼େ। ସେ ଯେଉଁ ଟାଇମ୍ରେ ଆଇରନ୍ ମ୍ୟାନ୍ ପ୍ରତିଯୋଗିତା ସବୁ ଯାଉଥିଲେ, ମୁଁ ତାଙ୍କୁ ପାଖରୁ ଦେଖିଛି ସେ କେତେ କଷ୍ଟ କରନ୍ତି। ସକାଳୁ 4ଟାରୁ ଉଠିଲା ବେଳକୁ ସେ ନଥାନ୍ତି, କାରଣ ଅଫିସ୍ ମଧ୍ୟ ଅଫିସ୍ ଟାଇମ୍ରେ ଯିବାକୁ ପଡ଼େ। ତ ବହୁତ ପ୍ରାକ୍ଟିସ୍ କରିକି ସିଏ ଶ୍ରୀଲଙ୍କାରେ ଆଇରନ୍ ମ୍ୟାନ୍ ହେଲେ, ତାପରେ ଜର୍ମାନୀରେ ଆଇରନ୍ ମ୍ୟାନ୍ ହେଲେ, ତାପରେ ଆମର କାଜାକସ୍ତାନ ଅଛି, କାଜାକସ୍ତାନରେ ମଧ୍ୟ ଆଇରନ୍ ମ୍ୟାନ୍ ହେଇଥିଲେ। ଏଇଟା ଗୋଟେ କୁହାଯାଏ କି ଆଇରନ୍ ମ୍ୟାନ୍ ହେଉଛି ଗୋଟେ ପୃଥିବୀର ସବୁଠୁ କଷ୍ଟକର ଖେଳ ଏବଂ ଆଇରନ୍ ମ୍ୟାନ୍ରେ ସେ ବହୁତ ଭଲ ଭାବରେ ସିଏ ଦୁଇ ତିନିଟା ଜାଗାରେ ବହୁତ ଭଲ ଟାଇମିଂରେ ଫିନିଶ କରିଥିଲେ।
ନିହାତି ଭାବେ କଷ୍ଟକର ହେଇଥିବ, କାହିଁ ତା ଟାଇଟେଲଟା କହୁଛି ଆଇରନ୍ ମ୍ୟାନ୍, ମାନେ ଲୌହ ମାନବ ହେଲେ ଯାଇକି ସେସବୁ କାର୍ଯ୍ୟକ୍ରମ କରିପାରିବେ। ତେବେ ସ୍ୱାମୀ ତ ଆଇରନ୍ ମ୍ୟାନ୍ ହେଲେ, ଆପଣ କେମିତି ତାଙ୍କ ସହିତ ସାମିଲ ହେଇଗଲେ? ତାଙ୍କର ଯେଉଁ ଆଡ଼ଭେଞ୍ଚର ସ୍ପୋର୍ଟସ୍ ଅଛି, ସେ ସ୍ପୋର୍ଟସରେ ତାଙ୍କ ରୁଚି ସହିତ ଆପଣ ସାହିତ୍ୟ ରୁଚି, ତାଙ୍କର ଆଡ଼ଭେଞ୍ଚର ରୁଚି, ସେ ରୁଚିଟା କେମିତି ମିଶିଲା, ସେ ସମ୍ପର୍କରେ ଟିକେ କହିବେ।
ଯେତେବେଳେ ଆପଣ ଗୋଟେ ଲୋକ ପାଖରେ ରୁହନ୍ତି ଏବଂ ଆପଣ ଦେଖନ୍ତି କି ନାଇଁ, କିଛି ଭୁଲ କାମ କରୁନି, ଠିକ ଦିଗରେ ଏତେ ମାତ୍ରାରେ ବହୁତ ଭଲ କାମ କରୁଛି, ଆପଣଙ୍କର ମଧ୍ୟ ସେଇ ପ୍ରତି ଇଣ୍ଟରେଷ୍ଟ ବଢ଼େ। ଯେହେତୁ ଆମ ଜଣଙ୍କର ଚାକିରି ଜାଗା ମଧ୍ୟ ଅଲଗା ଅଲଗା ଥିଲା, ତ ଆମେମାନେ ସବୁବେଳେ ଗୋଟେ ମଝି ବାଟ ଖୋଜୁ କି ଆମେମାନେ ଯେତେବେଳେ ବୁଲିବାକୁ ଯିବୁ, ସେତେବେଳେ ଏକାଠି ସେତିକି ଦିନ ସ୍ପେଣ୍ଡ କରିପାରିବୁ। ଏବଂ ବୁଲିବାକୁ ଗଲାବେଳେ ସିଏ ସବୁବେଳେ ଯେତେବେଳେ ଯେଉଁ ଜାଗାରେ ମାରାଥନ୍ ଥାଏ, ସେଇ ଜାଗାରେ କୋଇନସାଇଡ୍ କରିକି ଆମେ ବୁଲିବାକୁ ଯାଉ। ଆମେ ଯଦି 7 ଦିନ ବୁଲିବାକୁ ଯାଉଛୁ, ଗୋଟେ ଦିନ ମାରାଥନ୍ ସେଥିରୁ ନିଶ୍ଚିତ ଭାବରେ ଥିବ। ତ ପ୍ରଥମେ ମୁଁ ମାରାଥନ୍ ଦୁନିଆକୁ ଏଣ୍ଟର କଲି। ତ ସିଏ 42 କିଲୋମିଟର ମାରାଥନ୍ କରନ୍ତି ଆଉ ମୁଁ 7 କିଲୋମିଟର, 10 କିଲୋମିଟର, 5 କିଲୋମିଟର, ଯେଉଁଟା ସବୁଠୁ ଲୋଏଷ୍ଟ ଥାଏ, ସେଇଥିରେ ମାରାଥନ୍ କରେ। ସେଇଟା ବି ମୋ ପାଇଁ ଡିଫିକଲ୍ଟ। ତ ସେଥିପାଇଁ ମୁଁ ମଧ୍ୟ ମୋ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କିଛି କଲି, ପ୍ରାକ୍ଟିସ୍ କଲି, କିଛି କିଛି ଦିନ ପ୍ରାକ୍ଟିସ୍ କଲି। ଏହିପରି ଭାବରେ ଧୀରେ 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 କରିକି ଆଜି ମୁଁ ଏଇ ଲାଇନରେ ପଶିପାରିଛି।
ମାନେ କହିବାକୁ ଗଲେ ଆଇରନ୍ ଲେଡି ହେବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏଠି ଆମେ କଥା ହେବା ଯେଉଁ ବିଶେଷ ମୁହୂର୍ତ୍ତ ଆପଣମାନେ ଅତିବାହିତ କରିଛନ୍ତି, ଓଡ଼ିଶାର ପ୍ରଥମ ଦମ୍ପତି ଭାବରେ ଆଫ୍ରିକାର ସର୍ବୋତ୍ତମ ଗିରିଶୃଙ୍ଗ କିଲିମାଞ୍ଜାରୋ ଆପଣମାନେ ଆରୋହଣ କରିଛନ୍ତି। ସେ ସମ୍ପର୍କରେ ଆମକୁ ଟିକେ କୁହନ୍ତୁ।
ଆଜ୍ଞା, ଆଫ୍ରିକା ଯିବା ପାଇଁକି ଆମେ ଯେଉଁ ପ୍ଲାନ୍ଟା ଥିଲା, ଏଇଟା ସ୍ପଣ୍ଟାନିୟସ୍ ନଥିଲା। ଏଇଟା ବହୁତ ଦିନର ଗୋଟେ ଆମର ରୀତିମତ ଭାବରେ ଆପଣ କହିପାରିବେ ଗୋଟେ ଷ୍ଟେଜ୍ ବାଇ ଷ୍ଟେଜ୍ ପ୍ରୋସେସ୍। ଆଫ୍ରିକାର କିଲିମଞ୍ଜାରୋ ଏଇଟା ସେଭେନ୍ ସମିଟ୍ ଭିତରୁ ଗୋଟେ ସମିଟ୍। ତ ଏଇଟା ତ ଇଜିଲି ସେଟା କେବେ ବି ଇଜି ତ କେବେ ବି ହେଇନଥିବ। ଯେତେବେଳେ ମୁଁ ଆପଣଙ୍କୁ କହିଲି ନ୍ୟାସନାଲ୍ ଆଡ଼ଭେଞ୍ଚର କ୍ୟାମ୍ପ ଆମେ ଯାଇଥିଲୁ, ତ ନ୍ୟାସନାଲ୍ ଆଡ଼ଭେଞ୍ଚର କ୍ୟାମ୍ପରେ ଆମକୁ ରିଭର ରାଫ୍ଟିଂ, ରିଭର କ୍ରସିଂ, ତା ସହିତ ଆମକୁ ପାହାଡ଼ ଚଢ଼ିବା ରୋପ୍ ସହିତ, କ୍ରାମ୍ପନ୍ ସହିତ, କ୍ରାମ୍ପନ୍ କେମିତି ୟୁଜ୍ କରାଯାଏ, କ୍ରାମ୍ପନ୍ର ୟୁଜ୍, ଏଗୁଡ଼ା ସବୁ ଶିଖେଇଥିଲେ। ତା ଛଡ଼ା ଆମେ ଟେଣ୍ଟରେ ମଧ୍ୟ ଥିଲୁ 7 ଦିନ। ତ ଗୋଟେ କହିବାକୁ ଗଲେ ଗୋଟେ ପ୍ରାୟର ଏକ୍ସପିରିଏନ୍ସ ମୋର ଥିଲା କି କେମିତି ଏଇସବୁ ଜିନିଷକୁ ନେଇକି ଏଇସବୁ ଲାଇଫଟା କେମିତିଆ ଥାଏ, ଗୋଟେ ପ୍ରାୟର ଏକ୍ସପିରିଏନ୍ସ ଥିଲା। ତାପରେ ପରେ ଆମେ ମଧ୍ୟ ବହୁତ ଅଲଗା ଜାଗାକୁ, ଯେମିତି କଲକା ଟୁ କସୋଲି ଟ୍ରେକ୍ କରିଛୁ, 13 କିଲୋମିଟର ହାଇକିଂ। ଆଉ ଗୋଟେ ଭୁଟାନରେ ଥିଲା ଟାଇଗର୍ସ ନେଷ୍ଟ ଟ୍ରେକ୍, ସେଟା ଗୋଟେ ଦିନରେ ଆପଣଙ୍କୁ ଯାଇକି କମ୍ପ୍ଲିଟ୍ କରିକି ରିଟର୍ନ କରିବାର ଅଛି, ସେଟା 10,240 ଫିଟ୍। ତ ଯେତେବେଳେ ଆମେ ଭୁଟାନର ଟାଇଗର୍ସ ନେଷ୍ଟ ଟ୍ରେକ୍କୁ ଯାଇଥିଲୁ, ଆମେ ସେଟା ଥରଲି ଏନ୍ଜୟ କରିଥିଲୁ। ମାନେ ଆମକୁ ଏକ୍ଜଷ୍ଟେଡ୍ ଲାଗିନଥିଲା। ବହୁତ କଷ୍ଟ ହେଉଥିଲା ଗୋଟେ ଦିନରେ ଯାଇକି ଆସିବାକୁ, ବଟ୍ ଆମେ ଦେଖିଲୁ କି ଆମକୁ ଭଲ ଲାଗୁଛି, ଦି ଜଣଙ୍କୁ ହିଁ ଭଲ ଲାଗୁଛି। ତ ସେଥିପାଇଁ କି ଆମେ କହିଲୁ କି ୟାକୁ ନେଇକି ଆମେ କିଛି କରିପାରିବୁ ବୋଲି। ତାପରେ ଯେତେବେଳେ ମୋର ସେକେଣ୍ଡ ପ୍ରେଗନେନ୍ସି ପରେ, ସେକେଣ୍ଡ ଛୁଆ ହେଲା ପରେ, କିଛି ଦିନ ଘରେ ବସିଲା ପରେ ଲାଇଫଟା ଗୋଟେ ମନୋଟୋନସ୍ ହେଇଯାଏ ଏବଂ ଅଫିସ ସହିତ ଘରେ ଦୁଇଟା ଛୁଆ ଦେଖିବା, ମୁଁ ବହୁତ ଡିପ୍ରେସନ୍ ଟାଇପ୍ର ମୋତେ ଫିଲ୍ ହେଉଥିଲା। ତ ସିଏ ମୋତେ ନେଇକି ସବୁବେଳେ ରେଙ୍ଗାଲିରେ, ଆମ ଘର ପାଖରେ ଗୋଟେ ପାହାଡ଼ ଅଛି 5 କିଲୋମିଟର ଭିତରେ, ଆମେ ସେଠିକି ଯାଉ ପ୍ରତି ସଣ୍ଡେ। ତ ସେଇଥିରୁ ହିଁ ଆମର ଆଫ୍ରିକାର କିଲିମଞ୍ଜାରୋ ଯିବାର ଅଭିଯାନର ଯେଉଁ ସ୍ୱପ୍ନଟା, ସେଇ ସ୍ୱପ୍ନଟା ଆମେ ଦେଖିବା ଷ୍ଟାର୍ଟ କରିଥିଲୁ।
ମାନେ ପ୍ରଥମ ପାଦଟା ସେଇଠୁ ଆପଣଙ୍କର ଆରମ୍ଭ ହେଇଥିଲା।
ଆଜ୍ଞା।
ତାପରେ ବା ଓଡ଼ିଶାରୁ ବାହାରିକି ଆଫ୍ରିକା, ଆଫ୍ରିକାର ପୁଣି କିଲିମାଞ୍ଜାରୋ, ସେ ଯାତ୍ରାଟା କେମିତି ଥିଲା?
ଯାତ୍ରାଟା ସହଜ ନଥିଲା। ମୁଁ ପ୍ରଥମରୁ ଯଦି ଆପଣଙ୍କୁ କହିବାକୁ ଚାହିଁବି, ପ୍ରଥମରୁ ବହୁତ ହର୍ଡଲ୍ସ ଥିଲା। ଯେମିତି ମୋ ଭାଇର ଦେହ ଖରାପ ହେଇଗଲା, ତାପରେ ପାସପୋର୍ଟଟା ଯେଉଁ ଥିଲା, ପାସପୋର୍ଟ ମୋର 10 ବର୍ଷର ରିନ୍ୟୁଆଲ୍ ସେଟା ସରିଯାଇଥିଲା, ତ ତା ପଛରେ ମୋର ମାସଟା ସମୟ ପଳେଇଲା। ତାପରେ ଭିସା ଆପ୍ଲାଏ ଥିଲା। କିଲିମଞ୍ଜାରୋରେ ଯେଉଁ ଜାଗାକୁ ଆମେ ଯାଉଛୁ, ସୌଭାଗ୍ୟ ଚାହୁଁଥିଲେ କିଲିମଞ୍ଜାରୋରେ ଯେଉଁ ଟାଇମ୍ରେ ମାରାଥନ୍ ହେଉଛି, ସେଇ ଟାଇମ୍ରେ ଆମେ ଏକ୍ସପେଡ଼ିସନଟା କରିବୁ। କିଲିମଞ୍ଜାରୋ ମାରାଥନ୍ ଫେବୃଆରୀ ମାସରେ ପ୍ରତିବର୍ଷ ହୁଏ। ଫେବୃଆରୀ 22 ତାରିଖରେ ଏଇ ବର୍ଷର ହେଉଥିଲା। କିନ୍ତୁ ସେଇ ଫେବୃଆରୀ ମାସଟା ହେଲା କିଲିମଞ୍ଜାରୋ ପାଇଁକି ଗୋଟେ ପ୍ରକୃଷ୍ଟ ସମୟ ନୁହଁ ଚଢ଼ିବା ପାଇଁକି, କାରଣ ସେଟା ହେଉଛି ଆଫ୍ରିକାର ରେନି ସିଜନ୍। ଆଉ ରେନି ସିଜନରେ ଆପଣ ପାହାଡ଼ ଚଢ଼ିବାଟା ଠିକ୍ କଥା ନୁହେଁ।
ନିହାତି ଭାବେ କଷ୍ଟକର ଜିନିଷ ହେବ।
ଆଜ୍ଞା, ତାଙ୍କର ସେଇ ଟାଇମ୍ରେ ବନ୍ଦ ବି ଥାଏ। ଆମ ଓଡ଼ିଶାରୁ ବି ଯେବେ ପୂର୍ବରୁ ଯେଉଁମାନେ କରିଛନ୍ତି, ସେମାନେ ସମସ୍ତେ ଜୁଲାଇ ଅଗଷ୍ଟରେ କରିଛନ୍ତି। ତ ଯଦି ଆମେ ଏତେ ବଡ଼ ଚ୍ୟାଲେଞ୍ଜେସ୍ ନେଉଛୁ, ତ ସେଥିପାଇଁ କି ଆମେ ପୂର୍ବ ପ୍ରସ୍ତୁତି ମଧ୍ୟ କରିବା ଦରକାର। ତ ଆମେ ରେନ୍ ଗିଅରଠୁ ଆରମ୍ଭ କରିକି କ'ଣ କ'ଣ ସବୁ କରିପାରିବୁ, ତା ଉପରେ ମଧ୍ୟ ବହୁତ ଆମେ ଏକ୍ସପେରିମେଣ୍ଟ ବହୁତ ଭାବିଥିଲୁ, ବହୁତ ୟୁଟ୍ୟୁବ୍ ଭିଡ଼ିଓ ସବୁ ଦେଖିଥିଲୁ, ବହୁତ ପଚରା ପଚରି କରିଥିଲୁ। ଆଫ୍ରିକାରେ ଯେଉଁମାନେ, ଯେଉଁ ଏଜେନ୍ସି ସହିତ ଆମେ ଯାଉଥିଲୁ, ତାଙ୍କୁ ପଚରା ପଚରି କରିଥିଲୁ। ଏଇଭଳି ଭାବରେ ଆମେ ପୂର୍ବ ପ୍ରସ୍ତୁତି କରିଥିଲୁ।
ତେବେ ଆହୁରି ତ ଅନେକ ମାନେ କିଲିମାଞ୍ଜାରୋ ଗିରିଶୃଙ୍ଗ ସେମାନେ ଆରୋହଣ କରିଛନ୍ତି। ଦମ୍ପତି ହେଇକି ଦୁଇ ଜଣ ଯାକ ମିଶିକି ଚଢ଼ିବା ପାଇଁ କେମିତି ଚିନ୍ତା କଲେ? କାରଣ ଅନ୍ୟ ଜାଗାରେ ଯେଉଁ ଯାଉଛନ୍ତି ଆପଣ, ସିଏ ଚଢ଼ୁଛନ୍ତି, ଆପଣ ମାରାଥନରେ ପାର୍ଟିସିପେଟ୍ କରୁଛନ୍ତି, କିନ୍ତୁ କିଲିମାଞ୍ଜାରୋଟା ବିଶେଷ କରି ଦୁଇ ଜଣ ଯାକ ଏକା ସାଥିରେ ଚଢ଼ିବା ପାଇଁ କେମିତି ଚିନ୍ତା କରିଥିଲେ?
ନାଇଁ, ମାରାଥନ ବି ଦୁଇ ଜଣ ଯାକ ମିଶିକି ହିଁ ଯାଉ। ଏଇଟା ଯେଉଁ କିଲିମଞ୍ଜାରୋ ଚଢ଼ିବା ପାଇଁକି ଆମେ ପ୍ରଥମ ଦମ୍ପତି ଓଡ଼ିଶାରୁ ହେବାକୁ ଚାହିଁଲୁ ଏବଂ ଯେହେତୁ ମୋର ମଧ୍ୟ ରୁଚି ଥିଲା, ମୁଁ ମଧ୍ୟ ପୂର୍ବରୁ ପ୍ରାୟର ପ୍ରାକ୍ଟିସ୍ ସବୁ କଲି ସେଇ ଦିଗରେ। ସେଥିପାଇଁ କି ପ୍ରାୟର ପ୍ରାକ୍ଟିସ୍ କଲା ପରେ ମୁଁ 4 ମାସ ଖଣ୍ଡେ ବିଭିନ୍ନ ପ୍ରକାର ଫିଜିକାଲ ଟ୍ରେନିଂ ନେଲି ଏବଂ ମେଣ୍ଟାଲି ମଧ୍ୟ ସେଥିପାଇଁ କି ନିଜକୁ ପ୍ରିପେୟାର କଲି। ତ ଦୁଇ ଜଣ ଯାକ ଯିବା ପାଇଁ କି ସେତେବେଳେ ଯାଇକି ପ୍ରିପେୟାର ହେଇପାରିଲୁ ବା ଇଚ୍ଛା କରିପାରିଲୁ, ଯେତେବେଳେ ଦୁଇ ଜଣ ଯାକ ଭିତରୁ ଏବଂ ବାହାରୁ ରେଡି ହେଲୁ।
ତେବେ ଏଇଠି କହିଲେ ଆପଣ ଶାରୀରିକ ତଥା ମାନସିକ ପ୍ରସ୍ତୁତି ବିଷୟରେ, କ'ଣ କ'ଣ ପ୍ରସ୍ତୁତି କରିଥିଲେ?
ପ୍ରତି ସଣ୍ଡେ ତ ଆମେ ପାହାଡ଼ ଚଢ଼ିବାକୁ ଯାଉ। ଯେହେତୁ ଆମେ ଦୁଇ ଜଣ ଯାକ ଚାକିରି କରୁ, ୱିକ୍ରେ ଥରେ ହିଁ ଆମେ ଯାଉ ସଣ୍ଡେ ଦିନ। ଏବଂ ୱିକ୍ ଭିତରେ ଯେଉଁ ପ୍ରତିଦିନ ଅଛି, ସେଥିରେ ମୋ ହଜବ୍ୟାଣ୍ଡ ମୋତେ ଗୋଟେ ଖସଡ଼ା ପ୍ରସ୍ତୁତ କରିକି ଦେଇଥିଲେ, ୱିକଲି ଗୋଟେ ପ୍ଲାନ୍ ଦେଇଥିଲେ କି ଏଇ ଅନୁସାରେ ଆମକୁ ପ୍ରାକ୍ଟିସ୍ କରିବାର ଅଛି। ଯେହେତୁ ମୋର ଲୋୟର ବଡି ୱାର୍କଆଉଟ୍ ଏତେ ଷ୍ଟ୍ରଙ୍ଗ ନଥିଲା, ତ ଆଉ ପାହାଡ଼ ଚଢ଼ାଟା ପୁରାପୁରି ଆପଣଙ୍କର ସେଇ ଉପରେ ହିଁ ଡିପେଣ୍ଡ କରେ, ଆପଣଙ୍କର ଗୋଡ଼ରେ କେତେ ବଳ ଅଛି ତା ଉପରେ ଡିପେଣ୍ଡ କରେ। ସେଥିପାଇଁ କି ମୋତେ ବିଭିନ୍ନ ପ୍ରକାରର ପୁଷଅପ୍ ଆଉ ପ୍ଲାଙ୍କ୍ସ କରିବାକୁ କହୁଥିଲେ, ସିଟଅପ୍ସ କରିବାକୁ କହୁଥିଲେ। ପ୍ରତିଦିନ ସେ ଆସିଲେ ମୁଁ କେତେ କେତେ ସେକେଣ୍ଡସ୍ ଇମ୍ପ୍ରୁଭ୍ କରୁଛି, ଇଭେନ୍ 2 ସେକେଣ୍ଡ, 3 ସେକେଣ୍ଡ ଇମ୍ପ୍ରୁଭ୍ କଲେ ବି ସେଇଟା ଆମ ପାଇଁ ବହୁତ ବଡ଼ ଜିନିଷ ହେଉଥିଲା। ମୁଁ ତାଙ୍କୁ ସବୁ ପ୍ରତିଦିନର ଅପଡେଟ୍ ଦେଉଥିଲି, ଆମେ ଲେଖିକି ରଖୁଥିଲୁ। ତା ଛଡ଼ା ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ସବୁ ଦେଖୁଥିଲି। କେବଳ ସକ୍ସେସ୍ ଷ୍ଟୋରିଜ୍ ନୁହଁ, ମୁଁ ଫେଲିୟର ଷ୍ଟୋରିଜ୍ ଗୁଡ଼ା ଅଧିକ ଦେଖୁଥିଲି, କ'ଣ କଲେ ଯେ ସେମାନେ ଫେଲିୟର ହେଇଗଲେ, because I am not a sports person. ତ ମୁଁ ଯଦି ଏଇ ଫିଲ୍ଡରେ ଅଛି, ମୁଁ କୌଣସି ଚାନ୍ସ ଛାଡ଼ିବାକୁ ଚାହୁଁନଥିଲି କି ମୁଁ ଏଇ ଛୋଟ ଜିନିଷଟା ପାଇଁକି ଫେରିକି ଆସିବି ବୋଲି। ଆଉ ପାହାଡ଼ ଉପରେ ଯେତେବେଳେ ଆପଣ ଥାଆନ୍ତି, ସେତେବେଳେ ଆପଣ ହେଲ୍ପଲେସ୍। ଆପଣଙ୍କୁ କୌଣସି ଜିନିଷ, କୌଣସି ଦୋକାନ ସେଠି ନାହିଁ ଯେ ଆପଣ କିଣିକି ଆଣିପାରିବେ। ତ ଗୋଟେ ଛୋଟ ସେଫ୍ଟି ପିନ୍ଟେ ହେଲେ ବି ଆପଣଙ୍କୁ ସେଇଟା ନେଇକି ଯିବାର ଅଛି। ତ ସେଥିପାଇଁ କି ଯେତେ ଆପଣ ନିଜକୁ ଷ୍ଟ୍ରଙ୍ଗଲି ପ୍ରିପେୟାର କରିପାରିବେ, ସେତେ ଆପଣ ନିଜକୁ ମେଣ୍ଟାଲି କନଫିଡେଣ୍ଟ ମଧ୍ୟ କରିପାରିବେ, ଯେଉଁଟାକି ମୋତେ ପରେ ଯେତେବେଳେ ପାହାଡ଼ ଉପରେ ଥିଲି, ମୋତେ ବହୁତ ହେଲ୍ପଫୁଲ୍ ହେଇଥିଲା।
ତେବେ କିଲିମାଞ୍ଜାରୋ ଯାତ୍ରା ଯେତେବେଳେ ଆପଣ ଦକ୍ଷିଣ ଆଫ୍ରିକା ପହଞ୍ଚିଲେ, ସେଠାରେ ତାର ପ୍ରକ୍ରିୟାଟା କେମିତି କ'ଣ ଥିଲା?
ଆଜ୍ଞା, ପ୍ରଥମେ ଆମେ ଯେତେବେଳେ ଆଫ୍ରିକାରେ ପହଞ୍ଚିଲୁ, ପ୍ରଥମେ ସେ ଯେଉଁ ଏଜେନ୍ସି ତରଫରୁ ଆମକୁ ଆସିଥିଲେ ଏବଂ ନେଇକି ଆମେ ପ୍ରଥମେ ହୋଟେଲ୍ସରେ ରହିଥିଲୁ, ଟାଞ୍ଜାନିଆର ହୋଟେଲ୍ସରେ ରହିଥିଲୁ। ଏବଂ ପ୍ରଥମ ଯେଉଁ ଫେବୃଆରୀ 22 ତାରିଖ ଦିନ ସୌଭାଗ୍ୟଙ୍କର ମାରାଥନ୍ ଥିଲା, ତାଙ୍କ ମାରାଥନ୍ ଫିନିଶ୍ ହେଲା, ତା ପରଦିନରୁ ହିଁ ଆମେ ଯାତ୍ରା ଆରମ୍ଭ କରିଥିଲୁ। ଆଉ ଏବଂ ଆମେ ଯାତ୍ରା କରିବା ପାଇଁକି, ଏଇ ଏକ୍ସପେଡ଼ିସନ୍ ପାଇଁକି ଗୋଟେ ରୋଙ୍ଗାଇ ରୁଟ୍ ଅଛି, ସେ ରୁଟ୍ ଆମେ ଚଏସ୍ କରିଥିଲୁ। ଆଫ୍ରିକାର କିଲିମଞ୍ଜାରୋ ଶୃଙ୍ଗକୁ ଚଢ଼ିବା ପାଇଁକି ସାଧାରଣତଃ 6ଟା ରୁଟ୍ ଅଛି। ଓଡ଼ିଶାରୁ ଆମେ ପ୍ରଥମ ଦମ୍ପତି ଏବଂ ପ୍ରଥମ ଯିଏକି ସେ ରୋଙ୍ଗାଇ ରୁଟ୍ରେ ଯାଇଛୁ ଏବଂ ସେଇଟା ବି ବର୍ଷା ଦିନ ଯୋଗୁଁ ମୁଁ ରୋଙ୍ଗାଇ ରୁଟ୍ଟା ଚଏସ୍ କରିଥିଲି। ଅଲଗା ରୁଟ୍ରେ ଯାଇଥାନ୍ତୁ ଯଦି, ଆମେ ହଟ୍ସରେ ରହିପାରିଥାନ୍ତୁ ବା ଛୋଟ ଛୋଟ ଘର ଥାଏ, ରହିପାରିଥାନ୍ତୁ। ବଟ୍ ରୋଙ୍ଗାଇ ରୁଟ୍ରେ ସେମିତି ସୁବିଧା ନଥିଲା। ତ ଆମକୁ ରାତିରେ ମାଇନସ୍ ଟେମ୍ପରେଚରରେ ଆମକୁ ତମ୍ବୁ ଭିତରେ ରହିବାକୁ ପଡ଼ୁଥିଲା ଏବଂ ପ୍ରତିଦିନ ସକାଳୁ ଉଠିକି ଆମକୁ ଅତି ଖରାରେ ଯାତ୍ରା କରିବାକୁ ପଡ଼ୁଥିଲା। କିଲିମଞ୍ଜାରୋ ଗୋଟେ ବହୁତ ସୁନ୍ଦର ଏବଂ ବହୁତ ଡେଞ୍ଜରିୟସ୍ ପାହାଡ଼ ମଧ୍ୟ। ତ ତାର ବିଭିନ୍ନ ପ୍ରକାରର ତାର ଜୋନ୍ ସବୁ ରହିଛି। ଯେମିତି ଆପଣ ଯେତେବେଳେ ପ୍ରଥମେ କିଲିମଞ୍ଜାରୋରୁ ଷ୍ଟାର୍ଟ କରିବେ ଜର୍ଣ୍ଣିଟା, 6 ଦିନ ଆମର ଜର୍ଣ୍ଣି ଥିଲା। ପ୍ରଥମ ଜର୍ଣ୍ଣିରେ ପ୍ରଥମଟା ରେନ୍ ଫରେଷ୍ଟ ଅଛି, ତାପରେ ଅଛି ଡିଜର୍ଟ ଭଳିଆ ଅଛି, ମରୁଭୂମି ଭଳିଆ ଅଛି ଏବଂ ତାପରେ ଆହୁରି ଗଛପତ୍ର କମିଯିବ, ଯେଉଁଟାକି ଆଲପାଇନ୍ ଡିଜର୍ଟ ବୋଲି କୁହାଯିବ ଏବଂ ତାପରେ ଲାଷ୍ଟକୁ ତାର ଗିରି ଶୃଙ୍ଗଟା ଯେଉଁଟା, ସେଇଟା ବରଫରେ ଭର୍ତ୍ତି ହେଇକି ଅଛି। ତ ଚାରିଟା ଯେଉଁ ଶୃଙ୍ଗ, ଚାରିଟା ଯେଉଁ ସୋପାନ ଦେଇକି ଆପଣ ଗତି କରିବେ, ସେଇ ଅନୁସାରେ ତାର ଭେଜିଟେସନ, ଲ୍ୟାଣ୍ଡ ଆଉ ତାଙ୍କର ଆନିମଲ୍ସ ଗୁଡ଼ା ସବୁ ମଧ୍ୟ ଅଲଗା ଅଲଗା ହେଇକି ଯିବ।
ମାନେ ବିଭିନ୍ନ ପ୍ରକାର ଋତୁକୁ ଆପଣ ସେଠି ଅନୁଭବ କରି କରିକା
ନିଶ୍ଚିତ ଭାବରେ ଆଜ୍ଞା।
ତେବେ ସେ ଯେଉଁ ଯେତେବେଳେ ଆପଣ ପାହାଡ଼ ଚଢ଼ିବା ଆରମ୍ଭ କଲେ, ପ୍ରତ୍ୟେକ ସୋପାନ ଦେଇ ସୋପାନ ଦେଇ ଆପଣ ଉପରକୁ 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 ଉଠିବାକୁ ଆରମ୍ଭ କଲେ, ସେ ଅଭିଜ୍ଞତାଟା ଆମ ସହିତ ଇଏ କରିପାରିବେ?
ଆଜ୍ଞା, ପ୍ରଥମେ ଯେଉଁଦିନ ଯାଇକି ଆମେ ପହଞ୍ଚିଲୁ, ଆମେ ଜାଣିନଥିଲୁ କି ରୋଙ୍ଗାଇ ରୁଟ୍ରେ ଆମକୁ ନେଟୱାର୍କ ମିଳିବନି। ଆମେ ଯେଉଁଦିନ ସନ୍ଧ୍ୟାବେଳେ ଯାଇକି ଆମେ ପହଞ୍ଚିଲୁ, ଆମେ ବହୁତ ଆତୁର ହେଇକି ଥିଲୁ କି ଏବେ ଆମେ ଫ୍ୟାମିଲି ସହିତ କଥା ହବୁ। ସବୁଠୁ ବଡ଼ ଦୁଃଖ ସେତେବେଳେ ଲାଗିଥିଲା ଯେତେବେଳେ ଆମେ ଜାଣିଲୁ କି 6 ଦିନ ଯାକ ଆମେ କଥା ହିଁ ହେଇପାରିବୁନି, କାରଣ ରୋଙ୍ଗାଇ ରୁଟ୍ରେ ଟାଞ୍ଜାନିଆ ଆଉ କେନିଆ ବର୍ଡର, କେନିଆ ଯେହେତୁ ଆଉ ଗୋଟେ ଦେଶ, ତ ଟାଞ୍ଜାନିଆ ଆଉ କେନିଆ ବର୍ଡରରେ ରୋଙ୍ଗାଇ ରୁଟ୍ ଅଛି ଏବଂ ସେଠି ନେଟୱାର୍କ ଆସେନି, ଯାହା ପ୍ରତି ଆମେ ସମ୍ପୂର୍ଣ୍ଣ ଭାବରେ ଅନଭିଜ୍ଞ ଥିଲୁ। ଏବଂ ସେଦିନ ସନ୍ଧ୍ୟାବେଳେ ଆମର ବହୁତ ଦୁଃଖରେ କଟିଥିଲା। ଏବେ ସେଠି 6ଟା ବେଳେ ଡିନର ଦେଇ ଦିଅନ୍ତି, କାରଣ 7ଟା ସୁଦ୍ଧା ଆମକୁ ଶୋଇବାକୁ ପଡ଼େ, ଆମେ ଆଗାମୀ ଦିନ ପାଇଁକି ଯେମିତି ନିଜକୁ ଫିଜିକାଲି ପ୍ରିପେୟାର କରିପାରିବୁ, କାରଣ ଦିନ ଯାକ ସେତିକି ଖରାରେ ଆମେ ଉଠିକି ଚଢ଼ିକି ସେ ଜାଗାରେ ଯାଇକି ପହଞ୍ଚିଛୁ। ଟୋଟାଲ କିଲିମଞ୍ଜାରୋର ରୁଟ୍ଟା, ରୋଙ୍ଗାଇ ରୁଟ୍ଟା 73 କିଲୋମିଟର ଥିଲା। 73 କିଲୋମିଟରରୁ ଆମକୁ 37 କିଲୋମିଟର ଚଢ଼ିବାର ଥିଲା। 37 କିଲୋମିଟର ଚଢ଼ିବା, 37 କିଲୋମିଟର ଚାଲିବା, ଆକାଶ ପାତାଳ ତଫାତ। ତ ଆମେ 7-8 କିଲୋମିଟର ଯେଉଁ ପୁରା ତାର ଷ୍ଟିପ୍ ରହୁଥିଲା ରଙ୍ଗାଇ ରୁଟ୍ରେ, ସେତିକି ଚଢ଼ିଲେ ବି ବହୁତ ଟାୟାର୍ଡ ଲାଗେ ଖରାଦିନେ। ତ ଆମେ ଯେଉଁଦିନ ସନ୍ଧ୍ୟାବେଳେ ଯାଇକି ପହଞ୍ଚିଲୁ, ପ୍ରଥମ ଦିନ ସନ୍ଧ୍ୟାବେଳେ, ସେଦିନ ଆମେ କିଲିମଞ୍ଜାରୋର ପ୍ରଥମ ଏଇ ଯେଉଁ ଆମର ଗୋଟେ ବହୁତ ବ୍ଲୋ ଥିଲା କି ଆମେ ଫ୍ୟାମିଲି ସହିତ କଥାବାର୍ତ୍ତା ହେଇପାରିବୁନି। ତାପରେ ଯେତେବେଳେ ସନ୍ଧ୍ୟାବେଳେ, ସନ୍ଧ୍ୟାରୁ ଧୀରେ ଧୀରେ ରାତି ହେଲା, ସେଇ ରାତିର ଯେଉଁ ନୀରବତା, ଆକାଶ ଏତେ ପରିଷ୍କାର ଥିଲା, ମୁଁ ଏତେ ପରିଷ୍କାର ଆକାଶ କେବେ ମଧ୍ୟ ଦେଖିନି। ତାରା ଭର୍ତ୍ତି ଆକାଶ ପୁରା, କାରଣ ସେଇଟା ପୁରା ଗୋଟେ ନିରୋଳା ଜାଗା। ସେ ଜାଗାରେ ଆଡଲ୍ଟ୍ରେସନ୍ କିଛି ବି ନାହିଁ। ଆମେ ଯେମିତି ସହରରେ ରହୁଛେ, ବିଭିନ୍ନ ପ୍ରକାରର ଆଡଲ୍ଟ୍ରେସନ୍ ରହୁଛି, ସେ ଜାଗାରେ ପରିଷ୍କାର ଜଳବାୟୁ, ଏତେ ସୁନ୍ଦର ଲାଗୁଥିଲା। କେବଳ ବାହାରେ ଜୀବଜନ୍ତୁଙ୍କର ତମ୍ବୁ ବାହାରେ ଭୟ ଥିଲା। ଆମେ ସେଥିପାଇଁ କିଛି ସମୟ ରହିଥିଲୁ, ବାହାରେ ରହିଥିଲୁ ଏବଂ ଆଖି ପୂରେଇକି ଦେଖିଥିଲୁ ସେ ବାହାରର ମନୋରମ ଦୃଶ୍ୟ। ତାପରେ ଯେତେବେଳେ ସକାଳୁ ଆମେ ଉଠିଥିଲୁ, ସକାଳୁ ମଧ୍ୟ କିଲିମଞ୍ଜାରୋ ପାହାଡ଼ ଆମେ ପ୍ରଥମ ଥର ପାଇଁ ଦେଖିଥିଲୁ। ସେ ପାହାଡ଼ ଏତେ ସୁନ୍ଦର ଦେଖାଯାଉଥିଲା, ଲାଗୁଥିଲା ଯେମିତି ଆମେ 5 ଦିନ ପରେ ଏଇଠି ଚଢ଼ିବୁ, ଟାର୍ଗେଟ ନେଇକି ଆସିଛୁ, ଆମେ ଚଢ଼ିବୁ, ଏମିତି ଲାଗୁଥିଲା।
ତାହେଲେ ଯେଉଁ 6 ଦିନର ଯାତ୍ରା, ପ୍ରଥମ ସୋପାନ ଡେଇଲେ, ଦ୍ୱିତୀୟ ସୋପାନରେ ଆପଣ ପହଞ୍ଚିଲେ କୋଉ ଜାଗାକୁ?
ଦ୍ୱିତୀୟ ସୋପାନରେ ଆମେ ତାର ଯୋଉ ଦ୍ୱିତୀୟ ବେସ୍ କ୍ୟାମ୍ପ ଯୋଉ ଭଳିଆ ଯୋଉ ଥାଏ, ସେଇ ଜାଗାରେ ଆମେ ପହଞ୍ଚିଲୁ।
ପ୍ରତ୍ୟେକ ଦିନ ଏଇଭଳି ଭାବରେ କିଛି କିଲୋମିଟର୍ସ ଆମକୁ ଚାଲିବାକୁ ହୁଏ ଏବଂ ବ୍ରେକଫାଷ୍ଟ ଗୋଟେ ଜାଗାରେ କରିଥାଉ, ଲଞ୍ଚ ବେଳକୁ ଆମେ ଆଉ ଗୋଟେ ଜାଗାରେ ପହଞ୍ଚିକି 10 କିଲୋମିଟର ବା 12 କିଲୋମିଟର କିମ୍ବା 8 କିଲୋମିଟର, ସବୁଦିନର ଅଲଗା ଅଲଗା ଟାର୍ଗେଟ୍ସ ଥାଏ। ଯେମିତି ଯଦି ଅଧିକ ଷ୍ଟିପ୍ ରହୁଛି, ସେଇ ଅନୁସାରେ ଆମ ଗାଇଡ୍ ଚଏସ୍ କରନ୍ତି କି ନାଇଁ, ଆଜି 6 କିଲୋମିଟର ଚଢ଼ିବାର ଅଛି, କାରଣ ଷ୍ଟିପ୍ ଥିଲେ ଆମେ ଅଧିକ ଚଢ଼ିକି ଯାଇପାରିବୁ ନାହିଁ। ଏହିପରି ଭାବରେ ଆମେ ପ୍ରତିଦିନ 7ରୁ 8 ଘଣ୍ଟା ଲେଖେ ଚାଲୁଥିଲୁ।
ତେବେ ଆପଣଙ୍କ ସହିତ ଗାଇଡ୍ ଥିଲେ, ଆଉ ଅନ୍ୟ ପର୍ବତାରୋହୀ ମାନେ ବି ଆପଣଙ୍କ ସାଙ୍ଗରେ ଥିଲେ ନା ଖାଲି ଆପଣ ଦୁଇ ଜଣ ହିଁ ପର୍ବତାରୋହୀ?
ନାଇଁ, ଭାରତରୁ ଆମେ ଦୁଇ ଜଣ ହିଁ ଯାଇଥିଲୁ ଏଇ ଟାଇମରେ, ଫେବୃଆରୀ ମାସରେ, କାରଣ actual climbing time July August. ତ ଭାରତରୁ କେବଳ ଆମେ ଦୁଇ ଜଣ ଥିଲୁ ଏବଂ ଅଲଗା ଫରେନ୍ ଲ୍ୟାଣ୍ଡସ୍ ଗୁଡ଼ାକରୁ ବହୁତ ଲୋକ ଆସିଥିଲେ ଏବଂ ଆମ ସାଙ୍ଗରେ ଗୋଟେ 13 ଜଣିଆ ଟିମ୍ ଯାଇଥିଲେ। ସେଥିରୁ 8 ଜଣ ଥିଲେ ପଟର୍ସ, ଯେଉଁମାନେ ତମ୍ବୁ ଫମ୍ବୁ ଆଉ ଖାଇବା ଜିନିଷ ଉଠେଇକି 6 ଦିନ ପାଇଁକି ନେଉଥିଲେ। ସେଥିରୁ ଦୁଇ ଜଣ ଥିଲେ ଆମର କୁକ୍ ଆଉ ଦୁଇ ଜଣ ଥିଲେ ଗାଇଡ୍।
ତେବେ ସେଇଠି ପର୍ବତରେ ହିଁ ତାଙ୍କ ରୋଷେଇ ବାସର ସବୁ ବ୍ୟବସ୍ଥା କରାଯାଏ। ଆଉ ଆପଣ ଖାଇବା ପାଇଁ କେମିତି ରେଷ୍ଟ୍ରିକ୍ସନ୍ସ ଥାଏ, ଖାଇବା ପାଇଁ କ'ଣ ବ୍ୟବସ୍ଥା ଥାଏ, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଆଜ୍ଞା, ସେମାନେ ମେନଲି ଯେଉଁ ଖାଦ୍ୟ ଗୁଡ଼ା ଇଜିଲି ଡାଇଜେଷ୍ଟେବଲ୍ ଆଉ ଯେହେତୁ ଉପରେ ଆମର ଅକ୍ସିଜେନ୍ ପ୍ରେସର ବହୁତ କମ୍ ଥାଏ, ସେଥିପାଇଁ କି ତାଙ୍କୁ ରାନ୍ଧିବା ପାଇଁକି ଯେଉଁଟା ସୁବିଧା, ସେଠି ରାନ୍ଧିବା ପାଇଁକି ଯେଉଁଟା ସୁବିଧା ସେଇ, କାରଣ ସେଥିରେ ଆଳୁ ସିଝିବନି। ତ ଯେଉଁ ଜିନିଷ ଗୁଡ଼ା ଅଧିକ ଇଜିଲି ସିଝି ପାରିବ, ଅଧିକ ବହୁତ ସମୟ ପର୍ଯ୍ୟନ୍ତ, ମାନେ ଯେମିତି ଆମକୁ ଶକ୍ତି ଦେବ, ଯେମିତି କନ୍ଦମୂଳ ସିଝା ଆଉ ଫଳ ଗୁଡ଼ା ଯେଉଁ ରହୁଥିଲା, ଏକ୍ସୋଟିକ୍ ଫ୍ରୁଟ୍ସ ବି ସେମାନେ ଆମକୁ ବହୁତ ଦେଇଛନ୍ତି, ଭଲ ଖାଇବା ପତ୍ର ଦେଇଥିଲେ। କିନ୍ତୁ ଭାତ ରୁଟି ଏଗୁଡ଼ା ଖୋଜିଲେ ହବନି ସେ ଜାଗାରେ। ଯାହା ବି ମିଳୁଥିଲା, ଆମର ଅବଶ୍ୟ ଏତେ ଖାଇବା ପ୍ରତି ଏତେ ଆମର ରୁଚି ନାହିଁ କି ଆମର ଭାତ ରୁଟି ନ ମିଳିଲେ କିଛି ଅସୁବିଧା ନାହିଁ, ସେଥିପାଇଁ କି ଆମେ ସଷ୍ଟେନ୍ କରୁଥିଲୁ। ଆମେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇକି ଯାଇଥିଲୁ। କିଛିଟା ଡ୍ରାଏ ଫ୍ରୁଟ୍ସ ମଧ୍ୟ ବାଟରେ ଯେତେବେଳେ ଭୋକ ଲାଗିବ କି କ'ଣ ହବ, ଯେତେବେଳେ ଆମେ ଗୋଟେ କ୍ୟାମ୍ପରୁ ଆଉ ଗୋଟେ କ୍ୟାମ୍ପକୁ ଚଢ଼ୁ, ସେ ଟାଇମ୍ରେ ସେମାନେ ଆମକୁ କିଛି ଫୁଡ୍ ଦିଅନ୍ତିନି, କିନ୍ତୁ ଭୋକ ପ୍ରବଳ ହୁଏ, କାରଣ ଏକ୍ଜର୍ସନ୍ ବହୁତ ଜୋରସେ ହୁଏ, ଖରା ବହୁତ ଜୋରସେ ହେଉଥିବ, ଆମେ ରାଉଣ୍ଡ ହ୍ୟାଟ୍ ପିନ୍ଧୁ ଖରା ଟାଇମ୍ରେ। ତ ଏଇସବୁ ଜିନିଷ ଗୁଡ଼ା ଦେଖିକି ଆମକୁ ସବୁ ଆଡ଼ଜଷ୍ଟ କରିକି ବିଭିନ୍ନ ପ୍ରକାରର ଡ୍ରାଏ ଫ୍ରୁଟ୍ସ ଆଉ ବିସ୍କୁଟ ଫିସ୍କୁଟ ବି ଆମେ ନେଇକି ବି ଯାଇଥିଲୁ।
ତେବେ ଗୋଟେ ଦିନରେ କେତେ କିଲୋମିଟର ଆପଣ ଚଢ଼ନ୍ତି?
ପ୍ରତିଦିନ ଅଲଗା ଅଲଗା କିଲୋମିଟର୍ସ ଆମ ପାଇଁକି ସେଟ୍ ହେଇକି ଥିଲା। ଯେମିତି ଷ୍ଟିପ୍ସ ଯଦି ଅଧିକ ଅଛି ତାହେଲେ କମ୍ କିଲୋମିଟର, 5 ଟୁ 6 କିଲୋମିଟର। ଆଉ ଯଦି ଷ୍ଟିପନେସ୍ ନାହିଁ, ସେମିତି ତ କେବେ ଷ୍ଟିପନେସ୍ ନାହିଁ ହେଇନି, ସବୁଦିନ ଅଲଗା ଅଲଗା ଚ୍ୟାଲେଞ୍ଜେସ୍ ଥାଏ। କେତେ ଜାଗାରେ ଗଡ଼ିବାକୁ ପଡ଼େ, ପୁଣି ଗଡ଼ିକି ଆମେ ଉଠିବୁ, ତ ଆମକୁ ଡବଲ ପରିଶ୍ରମ ସେଇ କ୍ଷେତ୍ରରେ କରିବାକୁ ପଡ଼େ। ତ ସେହିପରି ଭାବରେ ଆମର ପ୍ରତିଦିନ ମ୍ୟାକ୍ସିମମ୍ ଆମେ 12 କିଲୋମିଟର ପର୍ଯ୍ୟନ୍ତ ଚାଲିଛୁ। କିନ୍ତୁ ଯେବେ ଫେରିଲୁ ସେଭେନ୍ଥ ଡେ ଦିନ, ଆମକୁ ଏକାଥରେ ପାଖାପାଖି 17 କିଲୋମିଟର୍ସ ଏବଂ ତାପରେ ଆମକୁ ତ 21 କିଲୋମିଟର ଫେରିବାକୁ ପଡ଼ିଥିଲା।
ଆଜ୍ଞା, ତ ଶେଷ ପାହାଚ ଥିଲା ଯେଉଁ ଗିରିଶୃଙ୍ଗଟା, ଯେଉଁ ବରଫାଚ୍ଛନ୍ନ ହେଇଥିଲା, ତାର ଅଭିଜ୍ଞତାଟା କେମିତି ଥିଲା?
ତା ଅଭିଜ୍ଞତା, ତା ପୂର୍ବ ଦିନ ରାତିରୁ ହିଁ ଆମେ 6ଟାରୁ ଶୋଇବାକୁ ଆମକୁ ଦିଆଯାଇଥିଲା। ଆମେ 6ଟାରୁ ଯାଇଥିଲୁ ଶୋଇବା ପାଇଁକି। ନିଦ ହେଉନଥାଏ, ବହୁତ ଟେନସନ୍ ଲାଗୁଥାଏ, ଯେଉଁ କଥା ପାଇଁକି ଆମେ ମାନେ ପରିବାରକୁ ଛାଡ଼ିକି ଆସିଛୁ, ଦୁଇଟା ଛୋଟ ଛୋଟ ପିଲାଙ୍କୁ ଘରେ ଛାଡ଼ିକି ଆସିଛୁ, ଏତେ ସାକ୍ରିଫାଇସ୍ କରିଛୁ, ଏତେ ପଇସା ଖର୍ଚ୍ଚ କରିଛୁ, ସେ ଜିନିଷ ଆମେ ସକ୍ସେସ୍ ହେଇପାରିବୁ କି ନାହିଁ? କାରଣ ଖାଲି ଆମ ଉପରେ ଡିପେଣ୍ଡ କରୁନି, ପର୍ବତରେ ଗୋଟେ ଅଲ୍ଟ୍ରା ଚେଞ୍ଜିଂ ଏନଭାୟରମେଣ୍ଟ ମଧ୍ୟ ରହିଛି। କେତେବେଳେ ଆପଣ ଦେଖୁଥିବେ ବହୁ ଜୋର ମେଘ ଘୋଟିକି ବର୍ଷା ପଡ଼େ, ସେ ଭଗବାନଙ୍କ ଇଚ୍ଛା। ଯଦି ସେମିତି ହେବ ତାହେଲେ ଆପଣଙ୍କୁ ଗାଇଡ଼ ମଧ୍ୟ ନେଇପାରିବେନି, କେହି ମଧ୍ୟ ଯାଇପାରିବେନି। ତ ବହୁତ ଗୁଡ଼େ କୋଶ୍ଚିନ୍ସ ମୁଣ୍ଡରେ ଥିଲା, ତଥାପି ସେ ପ୍ରଶ୍ନ ସବୁକୁ ନିଜ ମନ ଭିତରେ ଦବେଇକି ଆମେ ଶୋଇବାକୁ ଚେଷ୍ଟା କରିଥିଲୁ। ରାତି 12ଟାରୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ରାତି 12ଟାରୁ ଆମେ ଚାଲିବା ଷ୍ଟାର୍ଟ କଲୁ ଏବଂ ରାତିରେ ଚାଲିବାଟା ମୋ ପାଇଁ କି ପ୍ରଥମ ଥିଲା, ଅନିଦ୍ରା ହେଇକି ଚାଲିବାଟା। ପ୍ରଥମରୁ ଚାଲିଲା ବେଳଠୁ ହିଁ ମୋତେ ନିଦ ଲାଗୁଥିଲା। ଆଉ ପାହାଡ଼ରେ ଧାରେ ଧାରେ ଆପଣ ଚାଲିବେ, ଯଦି ନିଦ ଲାଗୁଛି ତାହେଲେ ଆପଣଙ୍କ ଜୀବନ ରହିବ ନାହିଁ। ତ ମୋତେ ସେଇ ଟାଇମରେ ମୋ ହଜବେଣ୍ଡ ବହୁତ ମାନେ ପଛରୁ ମୋଟିଭେସନ ଦଉଥିଲେ, ଆମେ ଛାଡ଼ିକି ଆସିଛେ ପିଲାଙ୍କୁ, ଆମେ କରିପାରିବା, ଆମେ ଯିବା। ମୁଁ ବୋଧେ ପ୍ରଥମରୁ ଟିକେ ବହୁତ ନର୍ଭସ୍ ହେଇଯାଇଥିଲି। ତାପରେ ଟିକେ ଟିକେ କିଛି ବାଟ ଗଲା ପରେ ମୁଁ ଯେଉଁ ପ୍ରାକ୍ଟିସ୍ ଗୁଡ଼ା କରିଛି ମୋର ମନେ ପଡ଼ିଲା, ଠାକୁର ଠାକୁରାଣୀଙ୍କ ନାଁ ନେଉଥିଲି ବାରମ୍ବାର, ମୋ ଫ୍ୟାମିଲି ଲୋକଙ୍କ କଥା ମନେ ପକାଉଥିଲି, ଏମିତି ଭାବିକି ଜର୍ଣ୍ଣି କରିଥିଲି। ବହୁତ ବହୁତ ହିଁ କଷ୍ଟକର ଥିଲା। ରାତି 12ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସ୍ ଚାଲିଛୁ। ଚାଲିକି ସକାଳ 7ଟା ବେଳକୁ ଆମେ ସେ ପଏଣ୍ଟରେ ପହଞ୍ଚିଥିଲୁ। ଏଇଠି ମୁଁ କହି ରଖିବାକୁ ଚାହିଁବି, ପାହାଡ଼ ଉପରେ ଯେତେବେଳେ ଏତେ ଆପଣ ହାଇଟ୍ରେ ରହିବେ, ଏଇଟା 18,855 ହାଇଟ୍ ଆମେ ପହଞ୍ଚିଥିଲୁ, ସେତେବେଳେ ଆକ୍ୟୁଟ୍ ମାଉଣ୍ଟେନ୍ ସିକନେସ୍ ହେବାର ସମ୍ଭାବନା ବହୁତ ଅଧିକ। ଏଇଟା ଗୋଟେ ପାହାଡ଼ ଉପରର ସବୁଠୁ ବଡ଼ ରୋଗ।
ସେତେବେଳେ ଆପଣ କିଛି ଜାଣିପାରିବେନି, ଆପଣଙ୍କୁ ଚାରିଆଡ଼େ ଅନ୍ଧାର ଦେଖାଯିବ, ଆପଣ ପାଗଳ ଭଳିଆ ବିହେଭ୍ କରିବେ, ଆପଣଙ୍କ ଷ୍ଟେପ୍ସ ଗୁଡ଼ା ଠିକ୍ସେ ପଡ଼ିବନି, ଇନକୋର୍ଡିନେସନ୍ ମାଇଣ୍ଡର ହେଇଯିବ। ସେଇଟାକୁ ହିଁ ପାହାଡ଼ ଉପରେ ଡର ଥାଏ। ଆଉ 2ଟା ରାତି ପରଠୁ କିଛି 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 ଲୋକଙ୍କୁ ମୁଁ ଫେରୁଥିବାର ଦେଖିଲି ଏଇ ଜିନିଷ ଯୋଗୁଁ। ଅଲଗା ଫରେନ୍ କଣ୍ଟ୍ରିର ଲୋକମାନେ, ଆପଣ ତାଙ୍କୁ 6 ଦିନ ଧରିକି ଦେଖିଥିବେ, ନାଇଁ ସେ ଚାଲିକି ଯାଉଛନ୍ତି, ଚାଲିକି ଯାଉଛନ୍ତି। ଯେତେବେଳେ ସେମାନେ ଫେଲିୟର ହେଇକି ଫେରିବେ, ସେତେବେଳେ ସେଇ ଯେଉଁ ଦୃଶ୍ୟଟା ସେତେବେଳେ ବହୁତ, ମାନେ ମୁଁ ଦେଖିଛି 25ରୁ 35 ଏଜ୍ର ଯେଉଁମାନେ ପୁଅମାନେ, ସେମାନେ ବି ବହୁତ କଷ୍ଟରେ ଏତେ ପ୍ରାକ୍ଟିସ୍ କରିକି, ଏତେ ଫିଟ୍ ଥାଇକି ସେମାନେ ଫେରିକି ଆସିଛନ୍ତି। ତ ସେଇ ଯେଉଁ ମୋମେଣ୍ଟଟା ବହୁତ ହି ମୋ ପାଇଁକି ଗୋଟେ ଭୟାନକ ମୋମେଣ୍ଟ ଥିଲା କି କେତେବେଳେ ମୋତେ ଯଦି AMS ଧରିଦେବ ବା ମୋ ମୁଣ୍ଡକୁ ଧରିଦେବ, ମୁଁ ଚାଲିପାରିବି ନାହିଁ, ଏମିତି ଲାଗୁଥିଲା ମୋତେ। ମୋତେ AMS ଧରି ଧରି ଆସିଥିଲା, କିନ୍ତୁ ମୁଁ କମ୍ପ୍ଲିଟ୍ କରିସାରିଲା ପରେ ସେଥିପାଇଁ ବନ୍ଦେ ଉତ୍କଳ ଜନନୀ ଗୀତଟା ଗାଇଲା ବେଳେ ମୁଁ ଏତେ ଠିକ୍ସେ ବି ଗାଇପାରିନି, କାରଣ ସେତେବେଳକୁ ମୋର ଦେହ ବହୁତ ଖରାପ ଧୀରେ ଧୀରେ ହେଇ ହେଇ ଆସିଥିଲା। ଭଗବାନଙ୍କର ବହୁତ ବହୁତ ଆଶୀର୍ବାଦ ଥିଲା କି ମୁଁ କମ୍ପ୍ଲିଟ୍ କରିପାରିଲି, ଆଉ ପରିବାର ଲୋକଙ୍କ ଆଶୀର୍ବାଦ ଥିଲା, ମୁଁ କମ୍ପ୍ଲିଟ୍ କରିପାରିଲି।
ଆପଣ ଗିରିଶୃଙ୍ଗର ଶିଖରରେ ପହଞ୍ଚିଲେ ଯେତେବେଳେ ଭାରତର ତ୍ରିରଙ୍ଗା ପତାକା ସେଠି ଉଡ଼େଇଲେ, ସେ ମୁହୂର୍ତ୍ତର ଅଭିଜ୍ଞତାଟା କୁହନ୍ତୁ ଟିକେ।
ସେ ମୁହୂର୍ତ୍ତ ମୁଁ ଫିଲ୍ କରିପାରୁଥିଲି କି ଏଇ ଦିନ ପାଇଁକି ମୁଁ ଦୀର୍ଘ 4 ମାସ ହେଲାଣି ରାତି ଦିନ ସ୍ୱପ୍ନ ଦେଖୁଛି ଏବଂ ଏତେ ଚେଷ୍ଟା କରିଛି, ଆଜି ମୁଁ ଏଇଠି ମାନେ ବନ୍ଦେ ଉତ୍କଳ ଜନନୀ ଗାଇପାରୁଛି ଏବଂ ପତାକା, ଭାରତର ପତାକା ମୁଁ ଇଏ ଲେହେରାଇ ପାରୁଛି। ମୋତେ ବହୁତ ଖୁସି ଲାଗୁଥିଲା ଏବଂ ମୋତେ ନିଜକୁ ବି କନଫିଡେନ୍ସ ବହୁତ ବଢ଼ି ଯାଇଥିଲା ଏବଂ ପ୍ରାଉଡ ମଧ୍ୟ ଫିଲ୍ ହେଉଥିଲା ନିଜ ପାଇଁକି ମଧ୍ୟ।
ନିହାତି ଭାବେ ସେଇଟା ସାରା ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ ଥିଲା। ଆପଣମାନେ ଯେତେବେଳେ ବା ଦକ୍ଷିଣ ଆଫ୍ରିକାର ସର୍ବୋତ୍ତମ ଗିରିଶୃଙ୍ଗ କିଲିମାଞ୍ଜାରୋରେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ସେ ସମୟରେ ଆମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମସ୍ତେ ଟ୍ୱିଟ୍ କରିକି ଅଭିବାଦନ ଜଣାଇଥିଲେ, ସେ ମୁହୂର୍ତ୍ତଟା କେମିତି ଥିଲା?
ବହୁତ ଖୁସି ଲାଗୁଥିଲା, ବହୁତ ଖୁସିର ଗର୍ବର କଥା ସେଇଟା। ସମସ୍ତେ ବିଭିନ୍ନ ପ୍ରକାରର ମାଇ ଭୁବନେଶ୍ୱର ପେଜ୍ରେ ବାହାରିଥିଲା ଏବଂ ଯେତେବେଳେ ସମସ୍ତେ ସେୟାର କରୁଥିଲେ, ପୋଷ୍ଟ ଗୁଡ଼ା ସବୁ ସେୟାର କରୁଥିଲେ, ସମସ୍ତେ କଂଗ୍ରାଚୁଲେଟ୍ କରୁଥିଲେ, ସେତେବେଳେ ଲାଗୁଥିଲା କି ନାଇଁ, ଏଇ ଯେଉଁ ଆମେ ପରିଶ୍ରମ କରିଥିଲୁ, ଏଇ ଯେଉଁ ସ୍ୱପ୍ନ ଦେଖିଥିଲୁ, ଜଷ୍ଟିଫାଏଡ୍ ଥିଲା।
ତେବେ ଏସବୁ ପରିଶ୍ରମ ଭିତରେ ଆମେ ଆପଣଙ୍କ ପରିବାରକୁ ଭୁଲି ଯାଉଛୁ। ଆପଣ କହିଲେ ଆପଣ ଦୁଇଟା ଛୋଟ ଛୁଆ ଥିଲେ। ସେ ଦୁଇଟା ଛୋଟ ଛୁଆ ମାନେ ଆପଣଙ୍କୁ କେମିତି ସପୋର୍ଟ କରିଥିଲେ ଏ ଟୋଟାଲ ଯାତ୍ରା ଭିତରେ?
ସେମାନେ ଫ୍ୟାମିଲିରେ ଦେଖିଛନ୍ତି ହିଁ ଆମକୁ ସେଇଭଳିଆ ରୂପରେ। ସେ ମୋ ସ୍ୱାମୀ ଯେହେତୁ ସବୁବେଳେ ପ୍ରାକ୍ଟିସ୍ କରନ୍ତି, ତାଙ୍କର ଡେଲି ପ୍ରାକ୍ଟିସ୍, ତ ସିଏ ସବୁବେଳେ ତାଙ୍କୁ ଦେଖିଛନ୍ତି। ସେ ଯେତେବେଳେ ୟୋଗା ମ୍ୟାଟ୍ ପକେଇକି ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରନ୍ତି, ମୋର ଦି ପିଲା ଯାଇକି ତାଙ୍କ ଉପରେ ଚଢ଼ିକି ଜଣେ ସାଇଡ଼୍ରେ, ଜଣେ ଏପଟ ସାଇଡ଼୍ରେ ବା ତାଙ୍କ ସାଇଡ଼୍ରେ ଏପଟ ସେପଟ ହେଉଥାନ୍ତି। ତ ତାଙ୍କ ପାଇଁ କି ଆମେମାନେ ଘରେ ଏମିତି ଡିଆଁ ଡିଇଁ କରିବାଟା କିଛି ନୂଆ କଥା ନଥିଲା। ତାଙ୍କ ଛଡ଼ା ମୋ ପରିବାର, ମୋର ଶାଶୁ ମଧ୍ୟ ବହୁତ ସାହାଯ୍ୟ କରିଥିଲେ। ମୋ ଶାଶୁ ଆସିକି କିଛି ଦିନ ମୋ ପାଖରେ ରହିଥିଲେ, ମୋ ପିଲାମାନଙ୍କୁ ସମ୍ଭାଳିଥିଲେ, ସେଥିପାଇଁ ମୁଁ କରିପାରିଥିଲି। ମୋ ନନା, ବୋଉ, ଭାଇ, ଭଉଣୀ ସମସ୍ତଙ୍କର ଫୁଲ୍ ସପୋର୍ଟ ଥିଲା।
ମାନେ ପରିବାରର ସମ୍ପୂର୍ଣ୍ଣ ସପୋର୍ଟ ରହିଲାରୁ ଏ ଜିନିଷ ହେଇପାରିଲା। ତେବେ ଏଇଠି ଗୋଟେ ପ୍ରଶ୍ନ ନିହାତି ଭାବେ ଆମ ଦର୍ଶକମାନଙ୍କ ମନ ଭିତରେ ଆସୁଥିବ ଯେ ପେଶାରେ ଆପଣ ଜଣେ ପଶୁ ଚିକିତ୍ସକ, କିନ୍ତୁ ନିଶାରେ ଜଣେ ପର୍ବତାରୋହୀ, ଏ ଦୁଇଟା ଜିନିଷକୁ କେମିତି ବାଲାନ୍ସ କରନ୍ତି?
ବାଲାନ୍ସ କରିବା ବେଳେବେଳେ ବହୁତ କଷ୍ଟକର ହେଇପଡ଼େ, କାରଣ ଆମର ଯେହେତୁ ପେଶାରେ ମୁଁ ଯେହେତୁ ପଶୁ ଚିକିତ୍ସକ ଏବଂ ଏଇଟା ଗୋଟେ full time duty, 24 hour duty। ଏଥିରେ 24 ଘଣ୍ଟାର କମିଟମେଣ୍ଟ ରହିଛି। କେତେବେଳେ ଟ୍ରିଟମେଣ୍ଟ ପାଇଁକି ଯିବାକୁ ପଡ଼େ। ସବୁଦିନ ସକାଳ 7ଟାରୁ ମୋର ଡ୍ୟୁଟି ଷ୍ଟାର୍ଟ ହୁଏ। ତ ମୁଁ ସକାଳୁ ବେଳେବେଳେ ଯେତେବେଳେ ପ୍ରାକ୍ଟିସ୍ କରେ, ମୋତେ 4ଟା ରାତିରୁ ଉଠିବାକୁ ପଡ଼େ। ଆଉ ଆଫ୍ଟରନୁନରେ ସବୁବେଳେ ଅଫିସ୍ ଆୱାର ସରିଲା ପରେ, 5ଟାରେ ସରୁଥିଲା ମୋ ଅଫିସ୍ ଆୱାର, 5ଟାରୁ ମୁଁ ଚାଲିବା ପାଇଁକି, ରନିଂ କରିବା ପାଇଁକି ଯାଏ। ତ ବେସିକଲି କହିବାକୁ ଗଲେ ମୋତେ ନିଜ ପାଇଁକି ଜମାରୁ ସମୟ ମଧ୍ୟ ନଥାଏ। ନିଜ ପାଇଁକି ଯେଉଁ ସମୟ ଥିଲା, ସେଥିରୁ କାଟି କାଟିକି ମୁଁ ପ୍ରାକ୍ଟିସ୍ କରିଥିଲି।
ବହୁତ ସୁନ୍ଦର ଭାବରେ ଆମ ସହିତ କଥାବାର୍ତ୍ତା ହେଲେ ଡାକ୍ତର ସାଗରିକା। ନିହାତି ଭାବେ ମା ସମଲେଶ୍ୱରୀଙ୍କ ଠାରେ ଆମେ ପାଦରେ ପ୍ରାର୍ଥନା କରିବୁ, ଏଇଭଳିଆ ଆପଣ ଆମର ଯୁବପିଢ଼ି ତଥା ଓଡ଼ିଶାର ଅନ୍ୟ ଯେଉଁ ଯୁବକ ଯୁବତୀ ଯେଉଁମାନେ ପର୍ବତାରୋହଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନଙ୍କ ପାଇଁ ଏମିତି ପ୍ରେରଣା ଦେଉଥାନ୍ତୁ ଏବଂ ମନ ଭିତରେ ଯେତିକି ଆଶା ରଖିଛନ୍ତି, ସେ ସବୁ ଆଶା ନିଶ୍ଚିତ ଭାବରେ ପୂରଣ ହେଉ। ଆମ ଷ୍ଟୁଡ଼ିଓକୁ ଆସିଲେ, ଆଜିର କଥାର କାର୍ଯ୍ୟକ୍ରମରେ ଆମ ସହିତ ଦ୍ୱିପଦ କଥା ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।